ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ପଞ୍ଜାବର ଗୋଟେ ଡିଶ୍ ବନେଇକି ଦେଖେଇବି, ମଟନ୍ ବିଲିରାମ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ହି ୟୁନିକ୍ ପ୍ରୋସେସ୍ରେ ଏଇଟା ବନା ହେବ।
ନିଶ୍ଚୟ ରେସିପିକୁ ଆପଣ ଆପଣଙ୍କ ଘରେ ତିଆରି କରନ୍ତୁ, ଏଇଟା ବହୁତ ଭଲ ଲାଗିବ ଖାଇବାକୁ।
ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର ମଟନ୍। ଫାର୍ଷ୍ଟ ଆମେ ଦେଖିନେବା ମ୍ୟାରିନେସନ୍ ପାଇଁ ମୋତେ କ'ଣ କ'ଣ ଦରକାର। ମ୍ୟାରିନେସନ୍ ପାଇଁ ମୋତେ ଦରକାର ଅଦା ରସୁଣର ପେଷ୍ଟ, ଦହି, ଲୁଣ, ପିଆଜ, କଞ୍ଚା ଲଙ୍କା, ଏ ଧନିଆ। ଧନିଆ ଏଥିରେ ତିନି ପ୍ରକାର ୟୁଜ୍ ହେଉଛି। ଧନିଆ ପାଉଡ଼ର ବି ୟୁଜ୍ ହେବ, ଧନିଆ କ୍ରଷ୍ଟ ବି ୟୁଜ୍ ହେବ, ଧନିଆ ପତ୍ର ବି ୟୁଜ୍ ହେବ। କାହିଁକିନା ଏଇଟା ପଞ୍ଜାବର ଡିଶ୍, ତ ଏଥିରେ ଧନିଆର ୟୁଜ୍ ଟିକେ ଅଧିକା ହେବ। ମୁଁ ଆଗକୁ ଆଗକୁ କହିବି ଧନିଆ ଆଉ କେଉଁଠି କେଉଁଠି ଆପଣ ୟୁଜ୍ କରିବେ। ଆଉ ନେଇଛି ତେଜପତ୍ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ନେଇଛି ଲବଙ୍ଗ, ଗୋଲମରିଚ ଆଉ ଗୁଜୁରାତି। ଏସବୁ ଜିନିଷ ମୋତେ ମ୍ୟାରିନେସନ୍ ପାଇଁ ଦରକାର। ଏବେ ଦେଖିନେବା ଗ୍ରେଭି ପାଇଁ ମୋତେ କ'ଣ କ'ଣ ଦରକାର। ଗ୍ରେଭି ପାଇଁ ପିଆଜ ଦରକାର, ଲୁଣ ଦରକାର, ଆଉ ଇଏ କ୍ରଷ୍ଟ ଧନିଆ। ମୁଁ ଯେମିତି କହିଲି କି ଧନିଆରେ ୟୁଜ୍ ଏଥିରେ ତିନି ପ୍ରକାର ହେଇଛି। ଧନିଆ ପାଉଡ଼ର ଆପଣ ଦେଖିଲେ, ଏଇଟା ହେଉଛି କ୍ରଷ୍ଟ ଧନିଆ। ଧନିଆକୁ କଦ୍ଦୁକସ କରି ନେଇଛି ମୁଁ। ଏସବୁ ଜିନିଷ ମୋତେ ଦରକାର ଗ୍ରେଭି ପାଇଁ। ଏବେ ମ୍ୟାରିନେଟ୍ କରିବା। ମଟନରେ ମୁଁ ପିଆଜ ପକାଇଲି, ଅଦା ରସୁଣର ପେଷ୍ଟ ଦେଲି। ଏସବୁ ଜିନିଷକୁ ଆମେ ପକାଇଦେବା। ଏସବୁ ଜିନିଷ ମୁଁ ପକାଇ ସାରିଛି। ଏବେ ମୁଁ ଏଥିରେ ଦହି ପକାଇବି। ଦହି ପକାଇକି ଏକୁ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଗୋଳେଇ ଦେଇଛି। ଏବେ ଏଥିରେ ଲୁଣ ଦେଲି। ଲୁଣ ଦେଇକି ମୁଁ ଗୋଳେଇ ଦେଇଛି। ଏବେ ଏକୁ ଗୋଟେ ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଯଦି ଆପଣ ୟାକୁ ଫ୍ରିଜ୍ରେ ଓଭରନାଇଟ୍ ରଖୁଛନ୍ତି, ତାହେଲେ ୟାକୁ ଫ୍ରିଜ୍ରୁ କାଢ଼ିକି ଥଣ୍ଡା କେବେ ତରକାରୀ ବନେଇବେନି। ଥଣ୍ଡା ଥିବା ଅବସ୍ଥାରେ ୟାକୁ ଫାର୍ଷ୍ଟ ରୁମ୍ ଟେମ୍ପରେଚରକୁ ଆଣିବେ, ତାପରେ ତରକାରୀ କରିବେ। ଏବେ ଗୋଟେ ମୁଁ କଡ଼ାଇ ଗରମ କଲି, କଡ଼ାଇରେ ସୋରିଷ ତେଲ ଦେଲି। ନନଭେଜ୍ ଆଇଟମ୍ ବନେଇଲା ବେଳେ ସବୁବେଳେ ଚେଷ୍ଟା କରିବେ କି ସୋରିଷ ତେଲରେ କରିବାକୁ। ସୋରିଷ ତେଲରେ କଲେ ଆର ଟେଷ୍ଟ ଭଲ ଆସିଥାଏ। ଏବେ ଏଥିରେ ମୁଁ ଜିରା ପକାଇଲି। ଏବେ ଏଥିରେ ମୁଁ ପିଆଜ ପକାଇଲି। ପିଆଜରେ ଚାହିଁଲେ ଆପଣ ଅଳ୍ପ ଟିକେ ଲୁଣ ବି ଦେଇପାରିବେ। ଏଥିରେ ଅଳ୍ପ ଟିକେ ଲୁଣ ଦେଲେ ପିଆଜ ନରମ ହେଇଯାଇଥାଏ ଆଉ ବହୁତ ଜଲ୍ଦି ଏଇଟା ବ୍ରାଉନ୍ ହେଇଯାଏ। ପିଆଜ ବ୍ରାଉନ୍ ହେବା ଏ ଗ୍ରେଭିରେ ବହୁତ ଜରୁରୀ। ପିଆଜକୁ ଭଲସେ ବ୍ରାଉନ୍ କରିବେ, କାହିଁକିନା ଆପଣ ଯେମିତି ଦେଖିଲେ ଗ୍ରେଭିରେ ମୁଁ ବେଶୀ କିଛି ୟୁଜ୍ କରୁନି, ତ ପିଆଜର ବ୍ରାଉନ୍ କଲର୍ ହେବା ଏଥିରେ ଜରୁରୀ। ପିଆଜ ବ୍ରାଉନ୍ କଲର୍ ହେଲେ ହିଁ ଏଇ କଲର୍ରୁ ହିଁ ଗ୍ରେଭିର କଲର୍ ଆସିବ। ପିଆଜକୁ ଭଲରେ ବ୍ରାଉନ୍ କରିବେ। ଦେଖନ୍ତୁ, ପିଆଜ ମୋର ହେଇଗଲାଣି। ଏବେ ଏଥିରେ ମ୍ୟାରିନେଟେଡ଼୍ ମଟନ୍ ମୁଁ ପକାଇଲି। ଏକୁ ଗୋଳେଇ ଦେବେ। ଏବେ ଏକୁ ମୁଁ 10 ମିନିଟ୍ ହାଇ ଫ୍ଲେମ୍ରେ ଘୋରେଇକି ଛାଡ଼ିଦେବି। 10 ମିନିଟ୍ ପରେ ଚେକ୍ କରିବି। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ କେମିତି ହେଇଛି। ଦହି ଭଲ ଭାବରେ ଶୁଖି ସାରିଛି। ଏବେ ଏଥିରେ ମୁଁ କ୍ରଷ୍ଟ ଧନିଆ ଦେଲି। ଧନିଆ ଦେଇକି ସାଙ୍ଗେ ସାଙ୍ଗେ ଘୋରେଇବିନି, ଧନିଆ ଦେଇକି କିଛି ସମୟକୁ କଷିବି, କାହିଁକିନା ଧନିଆ ଆମେ ରୋଷ୍ଟ କରିନଥିଲେ। ଏବେ ଏଥିରେ ମୁଁ ଲୁଣ ଦେଲି। ଲୁଣ ଦେଲାବେଳେ ଧ୍ୟାନ ରଖିବେ, ଆମେ ମ୍ୟାରିନେସନ୍ ବେଳେ ଅଲରେଡ଼ି ଲୁଣ ଦେଇଥିଲେ। ଏବେ ଏକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 15 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ମଟନ୍ ତା'ର ନିଜର ଅଏଲ୍ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ଏବେକୁ ପୁଣି ମୁଁ 10 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଘୋରେଇ ଦେବେ ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି, କେତେ ବଢ଼ିଆ ହେଇଛି, ଆପଣ ଦେଖନ୍ତୁ।
ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଲି। ପାଣି ଦେଲାବେଳେ ସବୁବେଳେ ଧ୍ୟାନ ରଖିବେ, ଏଥିରେ କେବଳ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି କେବେ ବି ଦେବେନି। ଗରମ ପାଣି ଦେଇକି ୟାକୁ 2ରୁ 3 ମିନିଟ୍ ମୁଁ ଫୁଟିବାକୁ ଦେବି। ଏବେ ଦେଖନ୍ତୁ, ଇଏ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଏବେ ଏଥିରେ ମୁଁ ଧନିଆ ପକାଇବି। ମୁଁ ଯେମିତି କହିଲି କି ଧନିଆର ୟୁଜ୍ ଏଥିରେ 3 ପ୍ରକାରରେ ହେଇଛି। ଧନିଆ ପାଉଡ଼ର ୟୁଜ୍ ହେଇଛି, ଧନିଆ କ୍ରଶ୍ ଧନିଆ ବି ୟୁଜ୍ ହେଇଛି, ଆଉ ଧନିଆ ପତ୍ର ବି ୟୁଜ୍ ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି ମଟନ୍, କେତେ ବଢ଼ିଆ ସେ ବନେଇଛି। ଟିକେ ୟୁନିକ୍ ପ୍ରୋସେସ୍ରେ ତିଆରି ହେଉଛି ଏଇଟା, ବହୁତ ବଢ଼ିଆ ଲାଗିବ ଏଇଟା। ନିଶ୍ଚିନ୍ତ ଆପଣ ଏଇଟା ଆପଣଙ୍କ ଘରେ ତିଆରି କରନ୍ତୁ। ଦେଖନ୍ତୁ, ମୁଁ ୟାକୁ ଗ୍ୟାସ୍ରୁ କାଢ଼ି ଦେଇଛି। କେତେ ସୁନ୍ଦର ଦେଖାଯାଉଛି ଇଏ। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ବହୁତ ଇଜି ରେସିପି ଇଏ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ କ'ଣ ରେସିପି ଆପଣଙ୍କୁ ଜାଣିବାର ଅଛି। ମୁଁ ତା'ର ଭିଡ଼ିଓ ନିଶ୍ଚୟ ନେଇକି ଆସିବି। ମୋ ଚ୍ୟାନେଲରେ ଅଲରେଡ଼ି ବହୁତ ସାରା ନନଭେଜ୍ର ରେସିପି ଅପଲୋଡ଼ ଅଛି, ଆପଣ ଯାଇକି ଦେଖିପାରିବେ। ମୁଁ ସେସବୁର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠି ବି ଚେକ୍ କରିପାରିବେ।